ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଓଡ଼ିଆ ଢଗଢମାଳିର କୁଇଜ୍ ଦେଖିବା। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ପ୍ରଶ୍ନ ଉତ୍ତର ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି, କୁଆଡ଼େ ଗଲେ କନିଆ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ମଧ୍ୟରେ ଆପଣମାନେ କମେଣ୍ଟ ମାଧ୍ୟମରେ ଆନ୍ସର୍ ଦେଇପାରିବେ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଆତ୍ମା ବା ଜୀବନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଆସିଲା କଳା ପାହାଡ଼ ବସିଲାରେ ମାଡ଼ି, ଚାରି ସଂସାର ବୁଲି ଆଇଲି, କେହି ନପାରିଲେ ତଡ଼ି। ତେବେ ଆଉ ଥରେ ପ୍ରଶ୍ନ ମୁଁ କହି ରଖିବି, ଆଇଲା କଳା ପାହାଡ଼ ବସିଲା ମାଡ଼ି, ଚାରି ସଂସାର ବୁଲି ଆଇଲି, କେହି ନପାରିଲେ ତଡ଼ି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ରାତି। ତେବେ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଆନ୍ସର୍ ଆପଣ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ ଏବଂ ପ୍ରତ୍ୟେକ ପ୍ରଶ୍ନର କମେଣ୍ଟ ମୁଁ ଆପଣଙ୍କ ପାଇଁ ଦେଖେ ଏବଂ ଠିକ୍ ଆନ୍ସର୍ଟି କୁହେ। ପରବର୍ତ୍ତୀ ପ୍ରଶ୍ନ, ଅଗଟା ମିଠା, ମଝିଟା ଖଟା, ମୂଳଟା ବସେ, ଢଗ ଦେଇଗଲେ ଗୋପାଳ ଦାସେ। ତେବେ ପ୍ରଶ୍ନଟି ଶୁଣିଲେ ଏବଂ ଏହାର ଉତ୍ତର କ'ଣ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଦହି ଓ କ୍ଷୀର। ତେବେ ଦର୍ଶକ ବନ୍ଧୁ, ଦହିର ଉପର ଅଂଶ ମିଠା ଲାଗିଥାଏ ଏବଂ ଭିତର ଅଂଶ ଖଟା ଲାଗିଥାଏ ଏବଂ ତଳଟା ବସିଥାଏ। ତ ଏବେ ପରବର୍ତ୍ତୀ ପ୍ରଶ୍ନ, ଅଜୀବ ଗିଳିଛି ଜୀବକୁ। ଅଜୀବ ମାନେ ଯେ ଜୀବ ନୁହଁ। ତେବେ ଅଜୀବ ଗିଳିଛି ଜୀବକୁ, ଜୀବ ଉଚାଟ ଦେଉଛି ଯିବାକୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି, ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଦାନ୍ତିଆ ଓ ମାଛ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇଣ୍ଟରେଷ୍ଟିଂ ପ୍ରଶ୍ନଟେ, ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ତେବେ ପ୍ରଶ୍ନଟି ଆପଣମାନେ ଶୁଣିଲେ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଆଉ ଥରେ କହି ରଖିବା, ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ତେବେ ଦର୍ଶକ ବନ୍ଧୁ, ଏହାର ଟାଇମିଂ ସରିଛି ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଛତୁ, ଯାହାକି ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।